୪ର୍ଥ ଶ୍ରେଣୀ କର୍ମଚାରୀଙ୍କ ଝିଅ ବାହାଘରରେ ହଠାତ୍ ପହଞ୍ଚିଲେ ରାଜ୍ୟପାଳ। ଫୁଲତୋଡ଼ା ଦେଇ ପରିବାର ଲୋକଙ୍କ ସହ ଉଠାଇଲେ ଫଟୋ। ସାହେବଙ୍କ ବଡ଼ପଣ ପାଇଁ ଏବେ ଚାରିଆଡ଼େ କରାଯାଉଛି ପ୍ରଶଂସା। କର୍ମଚାରୀଙ୍କ ପାଖକୁ ହଠାତ୍ ଆସିଲା ଫୋନ୍ କଲ୍, ଆଉ କୁହାଗଲା ସବୁ ପ୍ରକାର ବନ୍ଦୋବସ୍ତ କର, ସାହେବ ଆସୁଛନ୍ତି। ଆଉ ଯେଉଁ ଫୋନ୍ କଲ୍ ପାଇବା ପରେ ଖୁସି ହୋଇଗଲେ ରାଜଭବନରେ ପାଣି ଯୋଗାଉଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ପତିତ ପାବନ ରାଉତରାୟ। କାରଣ ସେ ରାଜ୍ୟପାଳଙ୍କୁ କରିଥିବା ନିମନ୍ତ୍ରଣ ରକ୍ଷା କରି ବାହାଘର ମଣ୍ଡପରେ ପହଞ୍ଚିଲେ ରାଜ୍ୟପାଳ ରଘୁବର ଦାସ। ଆଉ ସାହେବଙ୍କ ଏପରି ବଡ଼ପଣ ପାଇଁ ଏବେ ଚାରିଆଡ଼େ କରାଯାଉଛି ପ୍ରଶଂସା। ଚାଲିଥିଲା ବାହାଘର, ଷ୍ଟେଜ ଉପରେ ଛିଡ଼ା ହୋଇଥାନ୍ତି ପତିତ ପାବନଙ୍କ ଝିଅ ଅନୁପମା। ସମ୍ପର୍କୀୟଙ୍କ ଲାଗିଥାଏ ଗହଳି ବା ସେହି ସମୟରେ ହିଁ ହଠାତ୍ ପୋଲିସ ଗାଡ଼ିର ସାଉଣ୍ଡ, ଚାରିଆଡ଼େ ଖେଳି ହୋଇଗଲେ ସୁରକ୍ଷାକର୍ମୀ। ଆଉ ମଝିରେ ଆସିଲେ ରାଜ୍ୟପାଳ ରଘୁବର ଦାସ। ଷ୍ଟେଜ ଉପରେ ଚଢ଼ି ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ସହ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ କଲେ କାମନା। ଏହାପରେ ପରିବାର ଲୋକଙ୍କ ସହ ମଧ୍ୟ ଫଟୋ ଉଠାଇଲେ। ଆଉ ଯେଉଁ କଥା କେବେ ସ୍ୱପ୍ନରେ ବି ଭାବିନଥିଲେ ପତିତ ପାବନ, ତାହା ଆଜି ତାଙ୍କ ସହ ସତରେ ଘଟିଯାଇଛି। ଆଉ ସେ ନିଜ ମୁହଁରେ ବି କହିଛନ୍ତି, ବଡ଼ ଝିଅ ବାହାଘରକୁ ସାହେବ ଆସିପାରିନଥିଲେ, କିନ୍ତୁ ସାନ ଝିଅ ବାହାଘରକୁ ଆସି ମୋ ହୃଦୟ ଜିତିଗଲେ। ରିପୋର୍ଟ, ପ୍ରତିଦିନ ଟିଭି।